ଜଣେ ଦିବ୍ୟାଙ୍ଗ ଛାତ୍ରୀଙ୍କ ଚମକ। ଏତେ ସୁମଧୁର ଗୀତ ଗାଉଛନ୍ତି ସେ, ଯିଏ ଶୁଣୁଛି ମନ୍ତ୍ରମୁଗ୍ଧ ହେଉଛି। ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି ତାଙ୍କ ଗୀତ। ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଦିବ୍ୟାଙ୍ଗ ଛାତ୍ରୀ ରୋହିଣୀ ଛୁରା।
କଳା ଠାକୁର ବାନ୍ଧିବି ତୋ ପାଇଁ ପାଦେ ଘୁଘୁର, ପାଦେ ଘୁଙ୍ଗୁର। ଗୋପୀ ଭଳି ନାଚିବି ମୁଁ କେତେ ଭୋଗିବି।
ଈଶ୍ୱର ଦେଇନାହାନ୍ତି ଦୃଷ୍ଟି ଶକ୍ତି, କିନ୍ତୁ ଏମିତି ସ୍ୱର ଦେଇଛନ୍ତି ଯାହା ସମସ୍ତଙ୍କୁ କରୁଛି ମନ୍ତ୍ରମୁଗ୍ଧ। ଥରେ ଗୀତ ଗାଇ ବସିଲେ ତାଙ୍କ କଣ୍ଠରୁ ଝରେ ସ୍ୱରର ରାଗିଣୀ। ଦିବ୍ୟାଙ୍ଗ ଛାତ୍ରୀ ରୋହିଣୀଙ୍କ ପ୍ରତିଭା ସମସ୍ତଙ୍କୁ କରିଛି ବିସ୍ମିତ। ବଲାଙ୍ଗୀର ମୁରିବାହାଲ ପଞ୍ଚାୟତ ସମିତି କଲେଜର ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀ ରୋହିଣୀଙ୍କ ଗୀତକୁ ନେଇ ଏବେ ସୋସିଆଲ ମିଡିଆରେ ଢେର ଚର୍ଚ୍ଚା।
ସାର୍, ମୁଇଁ ତ ସବୁ ଇନଷ୍ଟ୍ରୁମେଣ୍ଟରେ ବି, ସବୁ ଇନଷ୍ଟ୍ରୁମେଣ୍ଟ ଟିକେ ବି ବଜେଇ ଜାନ୍ସି। ଆଉ ମୋର ରୁଚି ଅଛି ଏବେ ଦୁବି ତବଲା ଆଣ୍ଡ ହାରମୋନିୟମ୍ ବି ଅଛି ସାର୍। ଆଉ କିଛି ସଙ୍ଗୀତ ଟିଚର, ସଙ୍ଗୀତକାର ହେବାକୁ ଚାହୁଁଛି। ସମସ୍ତେ ମୋତେ ଜୁନିୟର ଜାଣନ୍ତୁ, ସେଠି ଚାହୁଁଛି।
ତାର ଗୀତର କଣ୍ଠସ୍ୱର ବହୁତ ମଧୁର ଥିଲା, ଯାହାଦ୍ୱାରା ଆମେ ସମସ୍ତେ ଅନୁପ୍ରାଣିତ ହେଲୁ, ନିଜକୁ ବହୁତ ଖୁସି ଲାଗିଲା। ଏବଂ ତାପରେ ମୁଁ ଭାବିଲି ଯଦି ଏଟାକୁ ଭାଇରାଲ କରାଯାଏ ତାହେଲେ ସମସ୍ତେ ତା ବିଷୟରେ ଜାଣିପାରିବେ ଏବଂ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ।
ଆମେ ତାଙ୍କୁ ଆଗରୁ ଜାଣିନଥିଲୁ। ଯେବେ ତାଙ୍କ ଗୀତ ପ୍ରଥମ ଶୁଣିଲୁ, ଭଲ ଲାଗିଲା ଆମକୁ। ତାପରେ ସେ ଭିଡ଼ିଓ ଭାଇରାଲ ହେଲା। ତାପରେ ଆମେ ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ଦେଖିଲୁ। ତାଙ୍କ ଯାହା ସ୍ୱପ୍ନ ଅଛି ତାହା ପୁରା ହେଉ ଆଉ ଭଗବାନ କରନ୍ତୁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ଟିଟିଲାଗଡ଼ ବ୍ଲକ କୁଶକେଲା ପଞ୍ଚାୟତ ଡଙ୍ଗରପଡ଼ା ଗାଁର ମଦନ ଛୁରାଙ୍କ ବଡ଼ ଝିଅ ରୋହିଣୀ। ପିଲାଦିନୁ ସଙ୍ଗୀତ ପ୍ରତି ଝିଅର ଥିଲା ଅସମ୍ଭବ ରୁଚି। ଘରର କବାଟ, ବାସନକୁସନ ବଜାଇ ଗୀତ ଗାଉଥିଲା ଝିଅ। ଦିନେ ଅଲେଖ ବାବାଙ୍କଠାରୁ ଏକ ଖଞ୍ଜଣି ଆଣି ଝିଅକୁ ଦେଇଥିଲେ ମଦନ। ଖଞ୍ଜଣି ବଜାଇ ଅତି ସୁନ୍ଦର ଭାବେ ଗୀତ ଗାଇଲେ। ବିନା ତାଲିମରେ ହାରମୋନିୟମ, ତାବଲା ବଜାଇ ଗୀତ ଗାଉଛନ୍ତି ରୋହିଣୀ।
ଆମେ ସେଇଟା ତ ନାଇଁ ଜାଣିଥି ଆଜ୍ଞା, ତାର ପ୍ରତିଭା ତାକୁ ଏକା ଯୋଗାଣ କଲେ। ସେ ଟିନା କବାଟ ବଜି ବଜି କରି ହେବେ ଠିକ୍ ଗଲା। ଏବେ ତବଲା ବଜୁଛି, ହାରମୋନିୟମ ବଜୁଛି, ଖଜଣି ବାଦ୍ୟ ବଜୁଛି, ଟିନା ଫିନା ଯୋଉଟା ପାଇଲା ସେଟା ବଜି ଦେସିନି ଆଜ୍ଞା।
କୋକିଳ କଣ୍ଠୀ ରୋହିଣୀ ଓଡ଼ିଆ ଭଜନ ଜଣାଣ ସାଙ୍ଗକୁ ସମ୍ବଲପୁରୀ ଭାଷାରେ ଖୁବ୍ ସୁନ୍ଦର ଗୀତ ଗାଉଛନ୍ତି। ଏ ଦିବ୍ୟାଙ୍ଗ ପ୍ରତିଭାକୁ ଦରକାର କେବଳ ପ୍ରୋତ୍ସାହନ। ବଲାଙ୍ଗୀର ଜିଲ୍ଲା ଡଙ୍ଗରପଡ଼ା ଗାଁରୁ ଚନ୍ଦ୍ରଭାନୁ ମୋଲଡ଼ା, ନ୍ୟୁଜ୍ 18 ଓଡ଼ିଆ।